ଓ ହୋ ହୋ, କ'ଣ ହେଇଛି ମୋ, କ'ଣ ଦେଖାଯାଉଛି! ଚାଲନ୍ତୁ, ଡେରି ନକରି ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତ ସ୍ୱାଗତ କରୁଛି ଆପଣମାନଙ୍କୁ ଟ୍ରାଭେଲ୍ ଇଟ୍ ଆଣ୍ଡ ରିପିଟ୍ର ଗୋଟେ ନୂଆ ଏପିସୋଡ଼ରେ। ଆଜିର ଏପିସୋଡ଼ରେ କିଛି ଧମାକେଦାର ହେବାକୁ ଯାଉଛି। ଆଜି ତିନିଟା ଚାଇନିଜ୍ ରେଷ୍ଟୁରାଣ୍ଟର ଆମେ କମ୍ପାରିଜନ୍ କରିବା। ଫାର୍ଷ୍ଟ ଯେମିତି ଦେଖିପାରୁଥିବେ, ଆମେ ଚୁଙ୍ଗୁଆରେ ଆସି ପହଞ୍ଚି ଯାଇଛୁ। ପୁରୀର ଏଇଟା ବହୁତ ହି ଫେଭରାଇଟ୍ ଆଉ ବହୁତ ହି ଲୋକମାନଙ୍କର ପସନ୍ଦିଦା ରେଷ୍ଟୁରାଣ୍ଟ ଚୁଙ୍ଗୁଆ। ମାନେ ପୁରୀରେ ଲୋକମାନେ କେବଳ ଟ୍ରିପ୍ କରିକି ଯାଆନ୍ତି ହିଁ ଚୁଙ୍ଗୁଆ ରେଷ୍ଟୁରାଣ୍ଟରେ ଖାଇବାକୁ। ତ ଆମେ ବି ଆସି ପହଞ୍ଚି ଯାଇଛୁ। ମୁଁ ଏଇଠି ଆଗରୁ ଆଉ ଥରେ ଖାଇସାରିଛି, ଏଇଟା ମୋର ସେକେଣ୍ଡ ଟାଇମ୍ ଏଇଠି। ଦେଖିପାରୁଥିବେ ଅମ୍ବିଏନ୍ସ ଆଉ ଡେକୋରେସନ୍ସ କେତେ ହି ବଢ଼ିଆ। ଡିମ୍ ଲାଇଟିଂ ସହିତ ଆପଣଙ୍କୁ ବହୁତ ପ୍ରାଇଭେଟ୍ ସ୍ପେସେସ୍ ମିଳିଯିବ। ଆପଣମାନେ ଫ୍ୟାମିଲି ସହିତ ଯାଇପାରିବେ, ଫ୍ରେଣ୍ଡସ୍ ମାନଙ୍କ ସହିତ ଯାଇପାରିବେ, କପଲ୍ସ ବି ଯାଇପାରିବେ ଏଇଠି ଖାଇବାକୁ। ଡେକୋରେସନ୍ସ ଯେମିତି ଭଲ ଥିଲା, ଆମ୍ବିଏନ୍ସ ଯେମିତି ଭଲ ଥିଲା, ଫୁଡ଼୍ ବି ସେମିତି ଭଲ ଥିଲା। ଆମେ ଗୋଟେ ଅର୍ଡ଼ର କରିଥିଲୁ ଫର୍ଷ୍ଟ ଆମର ଭେଜ୍ ଫ୍ରାଏଡ଼୍ ରାଇସ୍ ଗୋଟେ ଅର୍ଡ଼ର କରିଥିଲୁ। ତା ସହିତ ଭେଜ୍ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ସେଇଟା ଥିଲା, ଯେଉଁଟାକି ଟିକେ ସ୍ପାଇସି ଫ୍ଲେଭର ଥିଲା। ତା ସହିତ ଗୋଟେ କୁଙ୍ଗପାଓ ପନିର ଅର୍ଡ଼ର କରିଥିଲୁ। ମୁଁ ରେକମେଣ୍ଡ କରିବି ଆପଣମାନେ ଏଇଠି କୁଙ୍ଗପାଓ ଚିକେନ୍ ଖାଆନ୍ତୁ, କାରଣ ମୁଁ ୟାଙ୍କର କୁଙ୍ଗପାଓ ଚିକେନ୍ ଖାଇଛି, ଯାହାର ଟେଷ୍ଟ ବହୁତ ହି ଭଲ ଲାଗେ। ଆଉ ୟାଙ୍କର ଗୋଟେ କ୍ରିସ୍ପି ଚିକେନ୍ ଆସେ, ଯେଉଁଟାକି ମାନେ ପୁରା ପକୋଡ଼ା ଟାଇପ୍ର ନୁହେଁ, ବଟ୍ ହନି ଚିଲି ଫ୍ଲେଭରର ପୁରା ଏକଦମ କ୍ରିସ୍ପି ଥାଏ, ଏଟାକି ୱେଟ୍ ଥାଏ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଦେଖିପାରୁଥିବେ ରାଇସ୍ ପୁରା ଗୋଟା ଗୋଟା ରହିଛି ଆଉ ପ୍ରପର୍ ସବୁ ଟାଇପ୍ସ ଅଫ୍ ଭେଜିଟେବଲ୍ସ, ଯେମିତିକି କ୍ୟାପ୍ସିକମ୍ ହଉ, ସ୍ପ୍ରିଙ୍ଗ ଅନିଅନ୍ ହଉ, କ୍ୟାରେଟ୍ ହଉ, ଆଉ ବହୁତ ସାରା ଭେଜିଟେବଲ୍ସ ପଡ଼ିକି ହେଇଛି। ସେପଟେ କୁଙ୍ଗପାଓ ପନିର ଦେଖିପାରୁଥିବେ, ଫ୍ଲେଭର୍ସ ଦେଖିପାରୁଥିବେ କେମିତି ଧୂଆଁ ଆସୁଛି, ପୁରା ଗରମ ସର୍ଭ ହେଇଛି ଆଉ ବହୁତ ସାରା ଭେଜିଟେବଲ୍ ସହିତ ବନେଇଛନ୍ତି। ତ ବର୍ତ୍ତମାନ ଆମେ ନେକ୍ସଟ ରେଷ୍ଟୁରାଣ୍ଟକୁ ଆସିଯାଇଛୁ। ଏଇଟା ହେଉଛି ନେକ୍ସଟ ରେଷ୍ଟୁରାଣ୍ଟ, ଯେଉଁଟାକି ହିଲ୍ ଭ୍ୟୁ କ୍ୟାଫେ ଆଣ୍ଡ ରେଷ୍ଟ୍ରୋ। ଏଇଟା ଆପଣମାନେ ଗୁଗୁଲରେ ସର୍ଚ୍ଚ କରିପାରିବେ। ଏଇଟା ଆମ ଶିଖରଚଣ୍ଡୀ ପାହାଡ଼ ପଛପଟେ ଅଛି ହିଲ୍ ଭ୍ୟୁ କ୍ୟାଫେ ଆଣ୍ଡ ରେଷ୍ଟ୍ରୋ। ୟା ବିଷୟରେ ମୁଁ ବହୁତ ଆଗରୁ ଶୁଣିଛି, ବଟ୍ କେବେ ଯାଇକି ଟେଷ୍ଟ କରିନଥିଲି। ଆଜି ଆମକୁ ମିଳିଥିଲା ମୌକା ଟେଷ୍ଟ କରିବାକୁ, ତ ଆଜି ମୁଁ ଆସିଲି ଏଇଠି ଟେଷ୍ଟ କରିବାକୁ। ଦେଖିପାରୁଥିବେ ଭିତରକୁ ଅମ୍ବିଏନ୍ସ କେତେ ବଢ଼ିଆ। ସିଟିଂ ସ୍ପେସ୍ ଯଦିଓ ଏତେ ମାନେ ପ୍ରାଇଭେଟ୍ ସିଟିଂ ସ୍ପେସ୍ ଭଳିଆ ଏମିତି ନଥିଲା, ବଟ୍ ସୋଫାସ୍ ପଡ଼ିଥିଲା ଆଣ୍ଡ ଆପଣମାନେ ଯାଇକି କମ୍ଫର୍ଟେବଲି ବସିପାରିବେ। ଉପରେ ଲାଇଟିଂ ଡେକୋରେସନ୍ ଦେଖିପାରୁଥିବେ, ବହୁତ ହି ବଢ଼ିଆ। ଏହାପରେ ଏଇଟା ତାଙ୍କର ରେଷ୍ଟୁରାଣ୍ଟ ସିଟିଂ, ମାନେ ଏସି ବାଲା ସେଟଅପ୍, ଯେଉଁଟାକି ବାହାର ପଟେ। ଭିତରେ ଗଲେ ଆପଣମାନେ ଓପନ୍ ଏୟାରରେ ବି ଖାଇପାରିବେ। ରୁଫଟପ୍ ବାଲା ସେଟଅପ୍ ବି ଅଛି ୟାଙ୍କର। ଆଉ ମଝି ଜାଗାଟା ମାନେ କ୍ୟାଫେ ଟାଇପ୍ର କରିଛନ୍ତି। ବହୁତ ସାରା ଓପନ୍ ସ୍ପେସ୍ ସହିତ କଫି ହବ୍ ଅଛି, ଯେଉଁଥିରେ ଆପଣ କଫି ବଗେରା, ମକଟେଲ୍ ହଉ, ଆପଣମାନେ ଅର୍ଡ଼ର କରିକି ଖାଇପାରିବେ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଏଇ ହଲ୍ଟା ଭଳିଆ ଯେଉଁଟା ହେଇଛି, ଏଇଟା ତାଙ୍କର ଏସି ରେଷ୍ଟୁରାଣ୍ଟ ମାନେ ସିଟିଂ ସ୍ପେସ୍। ଯେଉଁମାନେ ଇନଡୋରରେ ବସିକି ଖାଇବାକୁ ଚାହୁଁଛନ୍ତି, ୟା ଭିତରେ ବସି ଖାଇପାରିବେ। ଯେଉଁମାନେ ଆଉଟଡୋରରେ ବସି ଖାଇବାକୁ ଚାହୁଁଛନ୍ତି, ସେମାନେ ସେ ଆଉଟଡୋର୍ ସିଟିଂ ସ୍ପେସ୍ରେ ଖାଇପାରିବେ। ଏଣ୍ଟ୍ରାନ୍ସ କୁଛ ଏଇଭଳିଆ ଥିଲା କିଛି, ଯେଉଁଟାକି ଆପଣମାନଙ୍କୁ ଫ୍ରଣ୍ଟରେ ଏଣ୍ଟ୍ରାନ୍ସ ନେଇପାରିବେ, ନହେଲେ ଏମିତି ଗଳିରେ ଯାଇକି ଏଣ୍ଟ୍ରାନ୍ସ ନେଇପାରିବେ। ଏଇଠି ଆମେ ଆସିକି ଅର୍ଡ଼ର କରିଥିଲୁ ଗୋଟେ ଚିଲି ଚିକେନ୍ ଆଉ ତା ସହିତ ଲଚ୍ଛା ପରାଠା। ଲଚ୍ଛା ପରାଠାର ଏଇଠି ଗୋଟେ ଭଲ କ୍ୱାଲିଟି ମୁଁ କହି ରଖିବାକୁ ଚାହୁଁଛି, ଏମାନେ ଲଚ୍ଛା ପରାଠା ମଇଦାର କରିନଥିଲେ, ଅଟାର କରିଥିଲେ, ବଟ୍ ଟେଷ୍ଟ ମଇଦା ସହିତ ଲଚ୍ଛା ପରାଠା, ମଇଦା ବାଲା ଲଚ୍ଛା ପରାଠାକୁ ପୁରା ଏକଦମ ଟକ୍କର ଦେଉଥିଲା। ଚିଲି ଚିକେନ୍ ଦେଖିପାରୁଥିବେ, ପୁରା ଜୁସି ଆଉ ପୁରା ଗରମା ଗରମ ସର୍ଭ କରିଥାନ୍ତି। ଲଚ୍ଛା ପରାଠା ଯଦି ଆପଣ ଜଣେ ଖାଉଛନ୍ତି ତ ଗୋଟେ ଲଚ୍ଛା ପରାଠାରେ ହେଇଯିବ, ଯେତେ ମାନେ ମୋଟା ଆଉ ଯେତେ ବଡ଼ ସାଇଜ୍ ଅଛି। ଦୁଇ ଜଣ ଖାଇଲେ ଆପଣ ଦୁଇଟାରୁ ତିନିଟା ଅର୍ଡ଼ର କରିପାରିବେ। ଚିଲି ଚିକେନ୍ର ପ୍ରାଇସ୍ ଆରାଉଣ୍ଡ ଆମକୁ ପଡ଼ିଯାଇଥିଲା 160 to 170 rupees। ଆଉ ଲଚ୍ଛା ପରାଠା ଗୋଟେ ଆପଣଙ୍କୁ ପଡ଼ିଯିବ ଆରାଉଣ୍ଡ 40 to 50 rupees, ଯେଉଁଟାକି ବହୁତ ହି ଭଲ ପ୍ରାଇସିଂରେ। ତା ସହିତ ଆମେ ଗୋଟେ ଅର୍ଡ଼ର କରିଥିଲୁ ଏଇଠି ସେମିତି ଗୋଟେ Schezwan fried rice। Schezwan fried rice ଯେମିତିକି ଆମେ ଫାଷ୍ଟ ଦେଖେଇଥିଲି ମୁଁ, ଚୁଙ୍ଗୁଆରେ ଅର୍ଡ଼ର କରିଥିଲୁ, ଏଠି ଅର୍ଡ଼ର କରିଥିଲୁ। ତ ଚୁଙ୍ଗୁଆର ସେଜୱାନ୍ ଫ୍ରାଏଡ଼୍ ରାଇସ୍ ଅପେକ୍ଷା ଆମକୁ ଏଇଠି ହିଲ୍ ଭ୍ୟୁ ରେଷ୍ଟୁରାଣ୍ଟ କ୍ୟାଫେରେ ବହୁତ ହି ଟେଷ୍ଟ ଭଲ ଥିଲା। ତାର ରେଟିଂ ଯଦି ଆମେ 8 out of 10 ଦେବୁ, ଏହାର ରେଟିଂ ଆମେ 9.5 out of 10 ଦେବୁ। ଯଦି ଆପଣ ଫ୍ରାଏଡ଼୍ ରାଇସ୍ ଲଭର୍, ତାହେଲେ ଏଇଠି ଆପଣ ଯାଇକି ଚାଇନିଜ୍ ଉପରେ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ବା non veg chicken fried rice ଖାଇପାରିବେ। ଟେଷ୍ଟ ବହୁତ ହି ଭଲ କରନ୍ତି ଏମାନେ ଆଉ ଚିଲି ଚିକେନ୍ ଟେଷ୍ଟ ବି ବହୁତ ଭଲ ଥିଲା। ପିସେସ୍ ବହୁତ ବଢ଼ିଆ ରକମ ଥିଲା। ନେକ୍ସଟ ଯେମିତି ଦେଖିପାରୁଥିବେ, ଆମେ ଆସିଯାଇଛୁ ମୋମୋ ୱେ, ଯେଉଁଟାକି ଇନଫୋସିଟିରେ ଅଛି। ଏଇଟା ଗୋଟେ ତିବ୍ବତିଆନ୍ ରେଷ୍ଟୁରାଣ୍ଟ, ମାନେ ରେଷ୍ଟୁରାଣ୍ଟ ତ କହିବାକୁ ଚାହୁଁଛି ମୋମୋ ପ୍ଲେସ୍। ଯେଉଁମାନେ ମୋମୋ ଲଭର୍ ଏଇଠି ଯାଇ ଖାଇପାରିବେ, ବଟ୍ ବହୁତ ସାରା ଅଲଗା ଆଇଟମ୍ ବି ଏମାନେ ଆଡ଼୍ କରି ରଖିଛନ୍ତି। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଚିକେନ୍ ଥୁପକା ଆମେ ଫାର୍ଷ୍ଟ ଅର୍ଡ଼ର କରିଥିଲୁ। ଚିକେନ୍ ଥୁପକାର ଦେଖିପାରୁଥିବେ କଲର୍ ଆଉ ତାର ଉପରେ ଯେଉଁ ଡେକୋରେସନ୍ ସେମାନେ କରି ଦେଖିଛନ୍ତି, ଦେଖିପାରୁଥିବେ ବହୁତ ଟେଷ୍ଟି ଆଉ ଗରମା ଗରମ ସର୍ଭ ହେଇଥିଲା। ଉପରେ ଯେଉଁ ଦେଖିଛନ୍ତି, ଫ୍ରାଏଡ଼୍ ଅମଲେଟ୍ ପକେଇକି ଦେଇଛନ୍ତି ସେମାନେ ଚିକେନ୍ ଥୁପକାଟା, ଯାହା ଟେଷ୍ଟ ଆମେ 7.5 out of 10 ଦେବୁ। ତାପରେ ଆମେ ଗୋଟେ ନୁଡ଼ଲ୍ସ ଅର୍ଡ଼ର କରିଥିଲୁ, ସେଜୱାନ୍ ପନିର ନୁଡ଼ଲ୍ ୟା ଫିର୍ ଖାଲି ପନିର ନୁଡ଼ଲ୍ ଅର୍ଡ଼ର କରିଥିଲୁ ଆମେ, ଯାହାର ରେଟିଂ ଆମେ କହିବାକୁ ଗଲେ 8.5 out of 10 ଦେବୁ। କ୍ୱାଣ୍ଟିଟିରେ ଠିକ୍ଠାକ୍ ଥିଲା ନୁଡ଼ଲ୍ସର, ବଟ୍ ଟିକେ ଆଉ ଟିକେ ହେଇପାରିଥାନ୍ତା ଭଲସେ ନୁଡ଼ଲ୍ସ। ଏଇଟା ଗୋଟେ ଝୋଲ ମୋମୋ ତାଙ୍କର ସ୍ପେଶାଲ୍ ଥିଲା, ଯେଉଁଟାକି ଆପଣଙ୍କୁ ଟ୍ୟାଙ୍ଗି ଫ୍ଲେଭର୍ ଗୋଟେ ମାନେ ଖଟା ଫ୍ଲେଭର୍ର ଆସିଯିବ ଝୋଲ ସହିତ। ମୋମୋସ୍ର ଟେଷ୍ଟ ତାଙ୍କର ବହୁତ ଭଲ। ଯଦି ଖାଲି ମୋମୋ, ଷ୍ଟିମ୍ ମୋମୋ ଖାଉଛନ୍ତି ତ ଆପଣଙ୍କୁ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଷ୍ଟଫିଂ ଭଲ। ମୋମୋଜରେ ଆପଣମାନଙ୍କୁ ଭେରାଇଟି ମିଳିପାରିବ ଏଇଠି। ଅଟା ବାଲା ମୋମୋ ଅଛି, ମଇଦା ବାଲା ମୋମୋ ଅଛି, ମିଲେଟ୍ସ ବାଲା ଅଛି, ରାଗି ବାଲା ଅଛି। ଆପଣ ହେଲ୍ଥ କନସିୟସ୍ ଯଦି, ଆପଣ ଅଲଗା ଅପସନ୍ସ ଚୁଜ୍ କରିପାରିବେ ଆଉ ଖାଇପାରିବେ। ଏଠି ଗୋଟେ ଯେମିତି ଆପଣ ଡମିନୋଜରେ ଅର୍ଡ଼ର ଦେଉଛନ୍ତି, ଏଠି ସେମିତି ଅର୍ଡ଼ର ଦେବେ, ସିଟିଂ ସ୍ପେସ୍ରେ ବସିବେ, ଆପଣମାନେ ଯାଇକି ନିଜେ ଆପଣଙ୍କ ପ୍ଲେଟ୍ ନେଇକି ଆସି ଖାଇପାରିବେ। ତ ଏଇଟା ଥିଲା ତାର କିଛି ଭିତରର ଆମ୍ବିଏନ୍ସ, ଡେକୋରେସନ୍ସ। ଉପରେ ଗୋଟେ ବଡ଼ ଡ୍ରାଗନ୍ ଟାଇପ୍ର ସିଲିଂରେ ଅଛି ଆଉ ସାଇଡ଼୍ରେ ପୁରା ତିବ୍ବତିଆନ୍ ପୁରା ଏକଦମ ଡେକୋରେସନ୍ସ ଅଛି, ଯେଉଁଟାକି ଆପଣ ଫଟୋ ଯଦି ଉଠାଇବାକୁ ଚାହୁଁଥିବେ, ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ଆଉ ବହୁତ ହି ଆଉଟଡୋରଟା ଫଟୋ ଯଦି ମୋ ପାଖରେ ଥାନ୍ତା, ମୁଁ ପକେଇଥାନ୍ତି। ବହୁତ ହି ବଢ଼ିଆ ମାନେ ସଜା ହେଇଛି ଏଇଟା। ଦେଖିପାରୁଥିବେ ନୁଡ଼ଲ୍ସ, ଏଇଟା ଆମର ନୁଡ଼ଲ୍ସର କ୍ୱାଣ୍ଟିଟି କେମିତି ଦେଖିପାରୁଥିବେ। ଆଉ ନୁଡ଼ଲ୍ସ କହିବାକୁ ଗଲେ ଥିଲା, ଡିସେଣ୍ଟ ଥିଲା, ବଟ୍ ଅନ୍ୟ ଜାଗାରେ ମୁଁ ଭଲ ନୁଡ଼ଲ୍ସ ଖାଇଛି। ବଟ୍ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ବହୁତ ୟାଙ୍କର ବହୁତ ହାଇଜିନ୍ ଆଉ ବହୁତ ଭଲସେ ସର୍ଭ କରିକି ପ୍ରିପେୟାର କରିକି ଦେଇଥାନ୍ତି ଷ୍ଟାଫ୍ ମାନେ। ତ ଓଭରଅଲ୍ ଯଦି ମୁଁ ତିନିଟାକ ରେଷ୍ଟୁରାଣ୍ଟ ବର୍ତ୍ତମାନ କମ୍ପେୟାର କରିବି, ତ ଯଦି ଆପଣମାନେ ପୁରୀ ଯାଉଛନ୍ତି, ପୁରୀ ସାଇଡ଼୍ ଲୋକେସନ୍ ଯାଉଛନ୍ତି, ଚୁଙ୍ଗୁଆ ଭଲ। ଚୁଙ୍ଗୁଆର କ୍ୱାଲିଟି ଅଫ୍ ଫୁଡ଼୍ ଭଲ, ଟିକେ ପ୍ରାଇସ୍ ସେଇଠି ଅଧିକ ଆପଣ ପାଇବେ, ଯେଉଁଟାକି ନର୍ମାଲ୍ ଡିସ୍ ଯେଉଁଟାକି 160, 170, 180 ଆପଣ ପାଇପାରିବେ ଭୁବନେଶ୍ୱରରେ, ତାର 250 ୟା 260ରୁ କେବଳ ଆରମ୍ଭ। ଯେଉଁ ଫ୍ରାଇଡ଼୍ ରାଇସ୍ଟା ଆମେ କମ୍ପେୟାର କଲେ, ଫ୍ରାଇଡ଼୍ ରାଇସ୍ ତାଙ୍କର ସେଇଠି 260, ବଟ୍ ଏଠି ଆପଣମାନେ ସେଇ ଫ୍ରାଇଡ଼୍ ରାଇସ୍କୁ ଆରାଉଣ୍ଡ 120, 130ରେ ପାଇଯିବେ କି 160 ଭିତରେ ପାଇଯିବେ।
ଏଇଟା ସେଇ ମୋମୋର ଆଉଟସାଇଡ଼୍ ଆମ୍ବିଏନ୍ସ। ଗୋଟେ ଫଟୋଟା ଥିଲା, ମୁଁ ପକେଇଦି। ଦେଖିପାରୁଥିବେ ବାହାରୁ ଡେକୋରେସନ୍ସ, ଫଟୋ ଉଠାଇବା ପାଇଁ ବହୁତ ହି ଭଲ ଆପଣ। ତ ଇଏ ଥିଲା ଆଜିର ଭିଡ଼ିଓ ଗାଇଜ୍। ହୋପଫୁଲି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହି ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମକୁ ଏମିତି ଦେଖିବେ ତ ଆମକୁ ପୁଣି ଦେଖା ହେବା।